ରାଜ୍ୟରେ ଦିନବେଳା ଆଂଶିକ ଖରା ଏବଂ ରାତିରେ ଆକାଶ ନିର୍ମଳ ରହିବ। ତାପମାତ୍ରା 32 ଡିଗ୍ରୀ ଏବଂ 22 ଡିଗ୍ରୀ ରହିବାର ସମ୍ଭାବନା। ଆର୍ଦ୍ରତା ପ୍ରାୟ 36 ଡିଗ୍ରୀ ରହିବ। ୟୁଭି ଇଣ୍ଡେକ୍ସ ଅଧିକ ରହିବ। ଓଡ଼ିଶା 76.84 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରି ଏକ ଐତିହାସିକ ମାଇଲଖୁଣ୍ଟ ସ୍ଥାପନ କରିଛି। 18.55 ଲକ୍ଷ ଚାଷୀଙ୍କୁ 22,400 କୋଟି ଟଙ୍କା ଦିଆଯାଇଛି। ଓଡ଼ିଶା ଯୁକ୍ତ ଦୁଇ ନାମଲେଖାର ଦ୍ୱିତୀୟ ପର୍ଯ୍ୟାୟରେ 2025-26 ଶିକ୍ଷାବର୍ଷ ପାଇଁ 39,278 ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। କଟକ ମେଡିକାଲରେ 13 ଜଣଙ୍କ ମୃତ୍ୟୁକୁ ନେଇ ବିଜେଡି ଏବଂ କଂଗ୍ରେସର ହଟ୍ଟଗୋଳ ଯୋଗୁଁ ଓଡ଼ିଶା ବିଧାନସଭା ମୁଲତବୀ ରହିଛି। ଓଡ଼ିଆ ଭାଷା ପରମ୍ପରା ପାଳନ ପାଇଁ ରାଜ୍ୟ ସରକାର ଏପ୍ରିଲ 1ରୁ 14 ପର୍ଯ୍ୟନ୍ତ 14 ଦିନିଆ ସାଂସ୍କୃତିକ ଉତ୍ସବ ଘୋଷଣା କରିଛନ୍ତି। ଜେଇଇ ମେନ୍ 2026 ସେସନ୍ 2 ଏପ୍ରିଲ 2 ତାରିଖରେ ଆରମ୍ଭ ହେବ। ସରକାରୀ ୱେବସାଇଟ୍ରୁ ଆଡଭାନ୍ସ ପରୀକ୍ଷା ସିଟି ଆବଣ୍ଟନ ସ୍ଲିପ୍ ଡାଉନଲୋଡ୍ କରିପାରିବେ। ଭୋଟର ତାଲିକାରୁ 7.78 ଲକ୍ଷ ନାମ କଟାଯାଇଛି। 1.55 ଲକ୍ଷ ଲୋକଙ୍କ ପାଖରେ ଏକାଧିକ ପରିଚୟପତ୍ର ଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ସିଙ୍ଗାପୁର ବିମାନ ଚଳାଚଳ ବନ୍ଦ। କୋଚି, ଇନ୍ଦୋର, ଡେରାଡୁନକୁ ସିଧା ବିମାନ ଯାତ୍ରା ବନ୍ଦ ହୋଇଗଲା। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।